ନିକଟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଇଟାଲୀ ଗସ୍ତ ଅବସରରେ ଟରିନ୍ଠାରେ ୟୁଏନ୍ ଷ୍ଟାଫ୍ କଲେଜ ୟୁଏନ୍ଏସ୍ଏସ୍ସି ଓ କିଟ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ବୁଝାମଣା ପରିପ୍ରେକ୍ଷୀରେ ପ୍ରଥମ ଥର ଲାଗି କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ ୟୁଏନ୍ ଷ୍ଟାଫ୍ କଲେଜର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱର ଅନ୍ୟ ସାତଟି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି। ବିଶ୍ୱର ସାତଟି ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟକୁ ନେଇ ନେଲସନ୍ ମଣ୍ଡେଲା ଗ୍ଲୋବାଲ ଏକାଡେମୀର ପ୍ରୟାସ ଆରମ୍ଭ ହୋଇଛି। 2025 ଶିକ୍ଷାବର୍ଷରୁ ଏହି ଏକାଡେମୀ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଠାରେ 6 ମାସିଆ ପାଠ୍ୟକ୍ରମ ପ୍ରଦାନ କରାଯିବ ଏବଂ ବାର୍ଷିକ 40 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରାଯିବ। ନେଲସନ୍ ମଣ୍ଡେଲାଙ୍କ ସମ୍ମାନାର୍ଥେ ପ୍ରତିଷ୍ଠା କରାଯାଇଥିବା ଏହି ଅନୁଷ୍ଠାନ ବୈଷୟିକ ଶିକ୍ଷା ସହ ବିଶ୍ୱ ନେତୃତ୍ୱ ଓ ଅନ୍ତର୍ଜାତୀୟ ସହଯୋଗ ଉପରେ ଆଲୋକପାତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।